ସବୁବେଳେ ସାମାନ୍ୟ ପବନରେ ମୁଁ ହିଁ ପତ୍ର ହେଇ ଝଡ଼ି ପଡୁଛି। କ'ଣ ପାଇଁ? କ'ଣ ପାଇଁ? ସାରା ଦୁନିଆ ସବୁଜ, ହେଲେ ମୁଁ ହିଁ ଧୂସର। ଆଉ କେତେ ଦିନ ଏମିତି ଅପେକ୍ଷା କରିବି ଯେ ମୁଁ କୋଉ ଦିନ କଅଁଳିବି, କୋଉ ଦିନ? ନା, ଏବେ ମତେ ମୋର ସବୁଜିମା ଦରକାର, ଯେମିତି ବି ହଉ।
କ'ଣ ଏମିତି ପାଗଳିଙ୍କ ଭଳିଆ ଗପୁଛୁ?
ତମେ ସେ କଥା ବୁଝିପାରିବନି ମମି। ଆଚ୍ଛା ମମି, ପିୟୁଷକୁ ଯୋଉ ରୁମ୍ ଦିଆଗଲା, ସେଠି ଯୋଉ ଆମ ଜିନିଷପତ୍ର ଥିଲା ସେସବୁ କ'ଣ ହେଲା?
ରାଜୁ ତ ବୋଧେ ସେଗୁଡ଼ା ସବୁ ହଟେଇ ଦେଇଛି।
ମମି, ସେଠି ଯୋଉ ମୋର ପୁରୁଣା ଫଟୋ ଆଲବମ୍ ଥିଲା, ସେଥିରେ ମୋର ଗୁଡ଼ାଏ ଫଟୋ ଅଛି, ସେଇଟା ରାଜୁ ନେଇଛି ତ?
ମୁଁ କହିପାରିବିନି।
ନା, ମତେ ରାଜୁକୁ ପଚାରିବାକୁ ପଡ଼ିବ। ରାଜୁ, ରାଜୁ,
ନିଦ ଲାଗିଲାଣି, ହେଲେ ଶୋଇବାକୁ ଟିକେ ଦଉନାହାନ୍ତି। କ'ଣ କରିବ କେଜାଣି? କ'ଣ ହେଲା ଦିଦି?
ଆଚ୍ଛା ମତେ ଗୋଟେ କଥା କହ, ପିୟୁଷକୁ ଯୋଉ ରୁମ୍ ଦିଆଗଲା, ସେଠି ଯୋଉ ଜିନିଷପତ୍ର ସବୁ ଥିଲା ତାକୁ ସବୁ କୋଉଠି ରଖିଲୁ?
ଦିଦି, ସେ ସବୁ ଜିନିଷ ଗୁଡ଼ା ତ ଆଉ ଗୋଟେ ରୁମ୍ରେ ଆଗା ରଖିଦେଇଛି।
ସେଠି ଯୋଉ ଆଲବମଟା ଥିଲା ତାକୁ ତୁ ସେଠୁ ନେଇ ଆସିଛୁ ତ?
ନା ଦିଦି, ମୋର କିଛି ମନେ ଏକା ପଡ଼ୁନି।
ତୁ ଠିକରେ ମନେ ପକା ଆଉ ମତେ କହ, ତୁ ସେ ଆଲବମ ସେଠୁ ଆଣିଛୁ ନା ନାଇଁ?
କାବ୍ୟା, ଧୀରେ, ଏତେ ବଡ଼ ପାଟିରେ କଥା ହୁଅନି, ନହେଲେ ସମସ୍ତେ ଏଠିକି ଚାଲି ଆସିବେ।
ଇଏ ଦିଦି, ମୁଁ ଯଦି ସେ ଆଲବମଟା ଆଣିଥି ନା, ସେ ଜିନିଷପତ୍ର ଭିତରେ ଆଗା ଥିବ। ଯାଇକି ଟିକେ ଚେକ୍ ଆଗା କରିଦେଲେ ହବ ଦିଦି।
କୋଉଠି ସେ ସବୁ ଜିନିଷ ରଖିଛୁ, ଚାଲ ଦେଖିବା।
ଦିଦି, ହେଇ ଏଇଠି ଆଣିକିରି ମୁଁ ସବୁ ରଖିଛି। ତମେ ଯେଉଁ ଆଲବମଟା କହୁଥିବ, ମୋତେ ଲାଗୁଛି ମୁଁ ଏଇଠି ଏକା ଆଣି ରଖିଛି। ଖୋଜ। ମା, ସେ ଆଲବମଟା ଯଦି ସେଇଠି ରହିଯାଇଥିବ, ମୁଁ କାଲି ଆଗା ଯାଇକିରି ଆଣିକିରି।
ତୁ ଟିକେ ଚୁପ୍ ରହିବୁ?
ଏଠି ନାହିଁ ସେ ଆଲବମ, ତା ମାନେ ସେ ଆଲବମଟା ସେ ପିୟୁଷ ରୁମରେ ହିଁ ଅଛି। ମୁଁ ପିଉ।
ବହୁତ ଦିନ ପରେ ଗୋଟେ ଅଲଗା ସହରରେ କେହି ଜଣେ ଠିକ୍ ସେଇଭଳି ନାଁ ଧରି ଡାକିଲା ଭଳି ଲାଗିଲା, ପିହୁ। ମୋର ସବୁ ପୁରୁଣା ସ୍ମୃତି ମନେ ପଡ଼ିଗଲା। କାବ୍ୟା ମ୍ୟାଡ଼ାମ୍ ଏକ୍ଜାକ୍ଟଲି କଳ୍ପିତାଙ୍କ ପରି ଡାକିଲେ, ଏଇଟା କେମିତି ସମ୍ଭବ? ବୋଧେ ଚାରିଆଡ଼େ ମୋତେ କଳ୍ପିତା ଦିଶୁଛନ୍ତି, ମୋ ଦେହ ମନରେ ସଞ୍ଚାରି ଯାଇଛନ୍ତି, ସେଥିପାଇଁ କାବ୍ୟାଙ୍କ ସ୍ୱର ମୋତେ କଳ୍ପିତାଙ୍କ ସ୍ୱର ପରି ଲାଗିଲା।